ଏଇ ଦେଖିଲୁ ଦେଖିଲୁ, ସେ କୁହା କୁହା ହଉନି କି ମତେ ବି ଧରା ଦଉନି। ବୁଝିଲୁ, ମୋ ମା ମତେ କହୁଥିଲା, ଛୁଆ ଜନ୍ମ ହେଲା ମାନେ ଗୋଟେ ଶବଦକୁ ଜଗିଥିବୁ।
ଦଉନୁ, କଣ ବସି ଭାବୁଛୁ ବା?
ହ୍ୟାଲୋ, ତୋ ଛୁଆଟା ତ ଏତେ ବଡ଼ଟା ହେଲାଣି, ତୋ କାନ୍ଦ ଛାଡୁନି।
ମା କ୍ଷୀର ଛାଡ଼ିଲା ଯାଇ ଛୁଆର ମନ ମା ଉପରେ ଏମିତି ଲାଗି ହେବାକୁ। ହ୍ୟାଲୋ, ହଁ, ଅଛନ୍ତି ବା।
ହ୍ୟାଲୋ, ହଁ। ହ୍ୟାଲୋ, ଛୁଆମାନେ ତ 5 ବର୍ଷ ଯାଇ ମା କ୍ଷୀର ଛାଡ଼ିବନି। ଆଁ, ତା ବୋଲି ଛୁଆଟା ଏତେ ବଡ଼ ହେଲା ଯାଏ ମା ତାକୁ ପିଠିରେ ବୋହିବ?
ହଁ।
ମୁଁ ଗୋଟେ ମରଦ ହେଇ ଜମା ପାରିବିନି। ପୁଣି ତୋ ଭଳି ଛୁଆକୁ ପିଠିରେ ବସିକି ଏପଟ ସେପଟ ହେଇ କାମ କରିବା ଆମ ଦ୍ୱାରା ଜମା ହବନି। ତମେ ମାଇପେ କେମିତି ପାର କେଜାଣି?
ଆମେ ମାଇପେ ପାରିବୁ। କଣ ଜାଣିଛୁ?
ଆଁ?
ଛୁଆକୁ 9 ମାସ ପେଟରେ ବହି ବହି ଆମର ଅଭ୍ୟାସ ହେଇଯାଇଥିବ। ଏ ମରଦ ବେଶୀ ଖଟନ୍ତି ବୋଲି ଖାଲି ନାଁକୁ କହନ୍ତି ନା ଆଉ। ଏଇ କାମରେ ମରଦ ଆଉ ମାଇପଙ୍କ ପାଉଣା ହିସାବ ଅଲଗା ଅଲଗା ଲାଗନ୍ତି। ଆଚ୍ଛା ତୁ କହୁନୁ, ତମମାନେ ସେଠୁ ଗଲେ ଶୋଇବ ନା ନାଇଁ? ତମମାନେ ସେଠୁ ଗଲେ ଶୋଇବ ନା ନାଇଁ?
ହଁ, ଶୋଇବୁ।
ହେଲେ ଆମେ ରାନ୍ଧିବୁ, ବାଢିବୁ, ଘରର ସବୁ କାମ କରିବୁ। କାଇଁ କଲନ୍ତି ଦେଖି ମରଦ।
ଆରେ ତୁ ଏଇ କାମ କଥା କହୁନୁ। ଆରେ ଆମେ ଯେତିକି ଇଟା ଉଠେଇବୁ କି ଭାରି ଜିନିଷ ଉଠେଇବୁ, ତମେ ପାରିବ ନା କଣ ଭାଇ?
ତା ନୁହେଁ ତ ଆଉ କଣ? ଯାହେଲେ ମାଇପି ମାଇପି, ଆଉ ଆମେ ମରଦ ମରଦ ନା ଆଉ।
ଏଇଟା କାଣା?
କରୋନା।
କୋଇଟା?